ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇ ପଡ଼ିଥିଲି ଆଉ ଅଙ୍ଗନବାଡ଼ିରୁ ମିଳିଥିବା ଅଣ୍ଡା ଚାରିଟା ଆଣିଲି। ତାପରେ ପିଆଜକୁ ସରୁ ସରୁ କିନା ତାପରେ ତାକୁ ଭଲସେ ଭାଜି ନେଲି। ତ ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ଅଣ୍ଡା ଫଟେଇକି ଦେଇଦେଲି ଆଉ ଅଣ୍ଡା ଭୁଜିଆ କରିଦେଲି। ଆଉ ଅଣ୍ଡା ଭାଜି ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଆଣିକି ଖାଇ ଦେଇଥିଲି ଅଣ୍ଡା ଭୁଜିଆକୁ ରୁଟି। ତ ଖାଇସାରିଲା ପରେ ରୋଷେଇ କରିବାରେ ଲାଗି ପଡ଼ିଲି। ତ ଆଜି ରୋଷେଇରେ ସନ୍ତୁଳା କରିବା ପାଇଁ ଏଠି ମୁଁ ପନିପରିବାକୁ ସବୁ କାଟି, ପାଣି ଫୁଟିବା ପରେ ସେଥିରେ ଲୁଣ ପକେଇ ଦେଇଥିଲି। ତାପରେ ସବୁ ପନିପରିବାକୁ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି।
କିଛି ସମୟ
ପରେ ମୋର ସନ୍ତୁଳା ବି ସିଝି ଯାଇଥିଲା। ତାପରେ ତାକୁ ଭଲସେ ଛୁଙ୍କ ଦେଇକି ଫୁଟେଇ ଦେଲି। ତ ସନ୍ତୁଳା ହେଇସାରିଲା ପରେ ତାପରେ ଡାଲି ବି କରିକି ଡାଲିକୁ ବି ଫୁଟେଇ ଦେଇଥିଲି। ତାପରେ ସବୁ ରୋଷେଇ କରିସାରିଲା ପରେ କ୍ଷୀର ବସେଇଦେଲି ଆଉ କ୍ଷୀର ସିଝିଗଲା ପରେ ଆଣିକି ଘରେ ରଖିଦେଲି। ତାପରେ ମୋ ଝିଅ କାନ୍ଦିବାରୁ ମୁଁ ତାକୁ ଦେଇକି ଧରିଲି। ତାପରେ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଆଉ ଶୋଇକି ଉଠିଲା ପରେ ବୋଉଙ୍କୁ ପଚାରିଲି କ'ଣ ରୋଷେଇ କରିବାକୁ, କିନ୍ତୁ ବୋଉ ମନା କଲେ, କହିଲେ ଆଜି ରୋଷେଇ କିଛି ସେ ଯାଇଥିଲେ ଆଜି ଗୋଟେ ବାହାଘର ଭୋଜିକୁ, ତ ସେଠୁ ଭୋଜି ଆଣିଥିଲେ ଭାରି ଆଉ ମୁଁ ଘରେ ରୁଟି କରିଦେଲି। ତାପରେ ରୁଟି ସହିତ ଚିକେନ ଆଉ ତରକାରୀ ଖାଇ ଦେଇଥିଲୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।